ଏକ୍ସପ୍ରେସୱେ ସାଜିଲା ରନୱେ, ଆକାଶରେ ଗର୍ଜିଲା ଲଢୁଆ ବିମାନ, କହିଲା ଖବରଦାର ଆତଙ୍କୀସ୍ତାନ। ଧୁ ଧୁ ଖରାରେ ଦୁମ୍ ଦୁମ୍ ଗର୍ଜନ, ଆକାଶ ଚିରି ଉଡ଼ିଲା ଲଢୁଆ ବିମାନ। ବିଜୁଳି ବେଗରେ ଗତି, ଚିରିଦେବେ ଶତ୍ରୁର ଛାତି। ଯେତେବେଳେ ଭାରତ ପାକ୍ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ୟୁପି ଶାହଜାହାନପୁର ଗଙ୍ଗା ଏକ୍ସପ୍ରେସରେ ଟଚ୍ ଆଣ୍ଡ ଡାଉନ୍ ସମରାଭ୍ୟାସ କରିଛି ଭାରତୀୟ ବାୟୁସେନା। ପାକିସ୍ତାନ ଭୂଇଁରେ ଛିଡ଼ା ହୋଇଥିବା ଆତଙ୍କବାଦୀ ବି ଆଜି ଦେଖିଥିବେ ଭାରତର ମିରାଜ, ସୁଖୋଇ, ରାଫେଲ ଓ ଜାଗୁଆର ଦେଖିବାକୁ କେମିତି ଆଉ କ'ଣ କରିପାରିବେ। ଖାସ୍ ସେଇଥିପାଇଁ ଗଙ୍ଗା ଏକ୍ସପ୍ରେସ ୱେକୁ ଖାଲି ରନୱେ ନୁହେଁ, ବରଂ ରଣୱେ କରିଥିଲା ଭାରତୀୟ ବାୟୁସେନା। ଆଉ ଶତ୍ରୁକୁ ଯେ ଛିନଛତ୍ର କରିବାର କ୍ଷମତା ରଖିଛି ଭାରତ, ତାର ଠୋ ଠୋ ପ୍ରମାଣ ଦେଖିଛି ସାରା ବିଶ୍ୱ। ଭାରତର ପୁରା ପ୍ରସ୍ତୁତି, ପାକିସ୍ତାନର ଥରୁଛି ଛାତି। ଗଙ୍ଗା ଏକ୍ସପ୍ରେସ ୱେର ଲମ୍ବ 594.5 କିଲୋମିଟର। ଏଥିପାଇଁ ଖର୍ଚ୍ଚ ହୋଇଛି 36,230 କୋଟି ଟଙ୍କା। ରାତିରେ ବିମାନ ଅବତରଣ କରିପାରୁଥିବା ଏହା ଦେଶର ପ୍ରଥମ ଏକ୍ସପ୍ରେସ we. Nepal ଓ ଚୀନ ସୀମା ହୋଇଥିବାରୁ ଶାହଜାହାନପୁର ଷ୍ଟ୍ରାଟେଜିକ୍ ଲୋକେସନ ବି ହୋଇପାରିବ। ତେଣୁ ଏହା ଉପରୁ ଆଜି ଉଡ଼ିଛି ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ। ଯୁଦ୍ଧ ସ୍ଥିତି ସୃଷ୍ଟି ହେଲେ ବିକଳ୍ପ ବିମାନ ବନ୍ଦର, ଜରୁରୀକାଳୀନ ଉଡ଼ାଣ ଓ ଅବତରଣ କିପରି ହୁଏ ତାହାର ଅଭ୍ୟାସ ଦେଖାଇଛି ବାୟୁସେନା। Rafale, Sukhoi 30 MKI, Mirage 2000, MiG-29, Jaguar ଭଳି ଯୁଦ୍ଧ ବିମାନ ସହ C-130K Super Hercules, AN-32 transport ବିମାନ ଓ MI-17 ଭଳି ହେଲିକପ୍ଟର ବି ସମରାଭ୍ୟାସରେ ସାମିଲ ଥିଲେ। ଯୁଦ୍ଧ ବେଳେ ରେସ୍କ୍ୟୁ ଠାରୁ ସ୍ପେଶାଲ ଅପରେସନ ବେଳେ ଏହାକୁ ବ୍ୟବହାର କରାଯାଇପାରିବ। ସେପଟେ ଆରବ ସାଗରରେ ଯୁଦ୍ଧାଭ୍ୟାସ କରିଛି ଭାରତୀୟ ନୌସେନା। ତଗଡ଼ା ଆକ୍ସନ ଦେଖାଇ ତୟାର ଥିବା ବାର୍ତ୍ତା ମିଳିଛି ସମୁଦ୍ର ମଝିରୁ। ଏବେ ବାୟୁସେନା ବି ଦେଖାଇଲା ଦମ୍। ଆଗକୁ ସ୍ଥଳସେନାର ସମୟ। ଗୋଟିଏ ପଟେ ପହଲଗାମ ଆକ୍ରମଣର ଆତଙ୍କୀକୁ ପାତାଳରୁ ଖୋଜି ମାରିବାକୁ ଆହ୍ୱାନ ଦେଇଛନ୍ତି ମୋଦି, ଆଉ ଗୋଟିଏ ପଟେ ଏ ସମରାଭ୍ୟାସ ସେନାର ହୁଙ୍କାର ସାମ୍ନାକୁ ଆଣିଛି। ଲାଗୁଛି ଖୁବ୍ ଶୀଘ୍ର କିଛି ତ ହେବ ନିଶ୍ଚୟ। Report, Kanak news.